ନମସ୍କାର, କ୍ୟାରିୟର ପ୍ଲସ୍ର ଆଜିର ଏପିସୋଡକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। କ୍ୟାରିୟର ପ୍ଲସ୍ରେ ଆଜି ଆମେ ଆଲୋଚନା କରିବା ପ୍ରାଇମେରୀ ଏଜୁକେସନର ମହତ୍ତ୍ୱ କ'ଣ ରହିଛି। ଏନେଇ ଅଧିକ ଆଲୋଚନା କରିବାକୁ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି Doctor Satyabrata Minaketan, Chairman, ODM Public School. Sir, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ପ୍ରାଇମେରୀ ଏଜୁକେସନ ଯେତେ ବି ଲେଭେଲ୍ସ ଅଛି ଆମର ଏଜୁକେସନ ସିଷ୍ଟମରେ, ଏବେ ପ୍ରାଇମେରୀ ଏଜୁକେସନର ଇମ୍ପୋର୍ଟାନ୍ସ କେତେ ରହିଛି?
ଯେଉଁ ପ୍ରାଇମେରୀ ଏଜୁକେସନ୍, ଆମେ ସାଧାରଣତଃ ଏଜୁକେସନ୍ଟା ପ୍ରାଇମେରୀ ଏଜୁକେସନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଉଛି। ଗୋଟେ ହେଲା ପ୍ରି ପ୍ରାଇମେରୀ ଆଣ୍ଡ ଗୋଟେ ପ୍ରାଇମେରୀ, ଯେଉଁଟାକି ପ୍ରତ୍ୟେକ ପିଲାର ଶିକ୍ଷା ଯେମିତି ଆରମ୍ଭ ହୁଏ ମା ପେଟରୁ, ତାପରେ ଆସେ ସ୍କୁଲିଂ ସିଷ୍ଟମ୍, ତାପରେ ସ୍କୁଲିଂ ସିଷ୍ଟମ୍ ଭିତରେ ଆସୁଛି pre primary and primary. Pre ପ୍ରାଇମେରୀର age ହେଉଛି 3 to 6 years, ଯେଉଁଟାକି ଆମେ କହୁଛେ ଯେ nursery, lower KG, upper KG। ତାପରେ ଆସୁଛି ପ୍ରାଇମେରୀ। ପ୍ରାଇମେରୀରୁ 6 ବର୍ଷରୁ 14 ବର୍ଷଟାକୁ ଆମେ ପ୍ରାଇମେରୀ କହିପାରିବା, ବା 6 ବର୍ଷରୁ 11 ବର୍ଷ ପଡ଼ୁଛି ରିଅଲ୍ ପ୍ରାଇମେରୀ, ଯେଉଁଟା କ୍ଲାସ୍ ଫିଫ୍ଥ। ତେଣୁ ଏଇ ଯେଉଁ ସମୟରେ ପିଲା ଯେଉଁ ଶିକ୍ଷା ଗ୍ରହଣ କରେ, ସେ ଶିକ୍ଷାଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। Primary education is the basic of all education system. ତେଣୁ ଯାହାର ପ୍ରାଇମେରୀ ଏଜୁକେସନ୍ଟା ଯେତେ ଷ୍ଟ୍ରଙ୍ଗ, ସେ ପିଲାର ଭବିଷ୍ୟତ ବା ସେଇ ପିଲାର ଟ୍ୟାଲେଣ୍ଟଟା ବା ନିଜର ଯେଉଁ ପୋଟେନ୍ସିଆଲିଟି, ଇନର ଟ୍ୟାଲେଣ୍ଟଟାକୁ ସେ ସେତିକି ପରିମାଣରେ ଏକ୍ସପୋଜ୍ କରିପାରେ।
ତ ଆପଣଙ୍କୁ କ'ଣ ଲାଗୁଛି, ଏବେର ଯେଉଁ ଏଜୁକେସନ ସିଷ୍ଟମ ରହିଛି, ଏଜୁକେସନ ଷ୍ଟାଣ୍ଡାର୍ଡ ରହିଛି, ଏଥିରେ ପ୍ରାଇମେରୀ ଏଜୁକେସନର ଷ୍ଟାଟସ୍ କ'ଣ?
ପ୍ରାଇମେରୀ ଏଜୁକେସନ୍ ଆପଣ ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ସମଗ୍ର ଭାରତବର୍ଷରେ ଦେଖିବା ଯେ 20% ପିଲାମାନେ ସ୍କୁଲକୁ ଯାଇନାହାନ୍ତି, ଯେ that is the ଯେ ସେମାନେ ସ୍କୁଲ ଦେଖିପାରନ୍ତିନି। ଆଣ୍ଡ ଯେଉଁମାନେ ସ୍କୁଲ ଯାଆନ୍ତି, ତା ଦେହରୁ 26% ପିଲା ଡ୍ରପ୍ ଆଉଟ୍ ହୁଅନ୍ତି। ତେଣୁ ଏଇ ଯେଉଁ 1.5 ମିଲିୟନ ପିଲାମାନେ ଏପର୍ଯ୍ୟନ୍ତ that is they are illiterate, ସେମାନେ ସ୍କୁଲକୁ ଯେଉଁ ପ୍ରାଇମେରୀ ଏଜୁକେସନର ଅପରଚୁନିଟି ପାଇନାହାନ୍ତି, ଯେଉଁଠିକି ପିଲାର ଚାରିଟା ସ୍କିଲ୍ ମାଧ୍ୟମରେ ସେ ନିଜର ଟ୍ୟାଲେଣ୍ଟଟାକୁ ସେ ପ୍ରକାଶ କରେ। ପ୍ରଥମ ହେଲା ଯେ ଆମେ କହୁଛେ reading skill, writing skill, speaking skill and listening skill. ଏଇ ଯେଉଁ ଚାରିଟା ସ୍କିଲ୍ ଯେ very important in every child, that ଯେ ନିଜର ଯେଉଁ ଅନ୍ତର୍ନିହିତ ଗୁଣ ଅଛି, ସେଇ ଗୁଣ ଗୁଡ଼ିକୁ ସେ ପରିପ୍ରକାଶ କରିବା ପାଇଁ ଏହା ହେଉଛି ପାଥେୟ, that is. ତେଣୁ ଯେଉଁ ପିଲା ପ୍ରାଇମେରୀ ସ୍କୁଲକୁ ଯାଇପାରେନି, ତାର ଏଇସବୁ ସ୍କିଲ୍ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଯେଉଁ ପରିମାଣରେ ବର୍ଦ୍ଧିତ ହେବା କଥା ହେଇପାରେନି।
ତ ଏବେ ଯେଉଁ ସ୍କୁଲ ରହିଛି ସବୁ, ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ହଉ, କ'ଣ ସବୁ ପ୍ରୋବ୍ଲେମ ରହିଛି ପ୍ରାଇମେରୀ ସ୍କୁଲ ମାନଙ୍କରେ?
ପ୍ରଥମ କଥା ହେଉଛି, ତାର ପ୍ରଥମ କାରଣ ହେଉଛି ଯେ ଦାରିଦ୍ରତା। ଜଷ୍ଟ ଟିକେ ପୂର୍ବରୁ ମୋ ସାଙ୍ଗରେ ବନ୍ଧୁଗଣ ଡିସ୍କସ୍ କରୁଥିଲେ ଯେ ଆଜ୍ଞା, ଯଦି ଗୋଟେ ସ୍କୁଲରେ ବହୁତ ପଇସା ହେଇଗଲା, ତେଣୁ ଜଣେ ତ ଆଫୋର୍ଡ଼ କରିପାରୁନି, ମନି ମ୍ୟାଟର ଏଟା କରେ। କିନ୍ତୁ ଏଇ କ୍ଷେତ୍ରରେ ଆମେ କହିବା ଯେ ଆମର ସରକାର ଆମେ ବହୁତ ପରିମାଣରେ ଅନେକ ଯୋଜନା 2001ରୁ ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ବା ଆମ ସମ୍ବିଧାନ କହୁଛି ଯେ free and compulsory education, government help of UNESCO and UNESCO ସାଙ୍ଗରେ ବା ୟୁନିସେଫ୍ ସାଙ୍ଗରେ ମାନେ ମିଳିତ ଭାବରେ ଅନେକ ଯୋଜନା ତିଆରି କରିଛନ୍ତି। ଏବଂ ଆମେ ଯେଉଁ ପିଲାମାନଙ୍କୁ ଏଠି ପଇସାର ପ୍ରଶ୍ନ ଆସୁନି, କାରଣ ଅନେକ ସବୁ ସ୍କୁଲରେ, ଗାଁରେ ପ୍ରାୟ ସ୍କୁଲ ତିଆରି ହେଇସାରିଲାଣି। କିନ୍ତୁ ସେଠି ତଥାପି ଆପଣ ଦେଖିବେ ଗାଁର ମିନିମମ୍ 10ରୁ 20% students they are not attending, ସେମାନେ ମଧ୍ୟ ସ୍କୁଲକୁ ଯାଉନାହାନ୍ତି। ତେଣୁ ସେଠି ଯେଉଁ କ'ଣ ଆସୁଛି, ସେଠି ପଇସାର କ୍ୱେଶ୍ଚନ୍ ଆସୁଛି। ଯେଉଁ ଦାରିଦ୍ରତା, ଏ ଦାରିଦ୍ରତା କ'ଣ ଯେ ମନୋଭାବର ଦାରିଦ୍ରତା, ଯେଉଁ ତାର ଯେଉଁ ପଭର୍ଟିଟା, ପିଲାମାନେ ଯେଉଁ ବାପା ମାଆଙ୍କର ପଭର୍ଟିଟାକୁ ସେ ତାଙ୍କୁ କେବେ ସେ ଯେଉଁ ମୋଟିଭେସନ୍ ଆଣିପାରୁନି ଯେ ନେଇ ଛୁଆକୁ ସେଇ ଜାଗାରେ ପହଞ୍ଚେଇବା ପାଇଁ। ଦ୍ୱିତୀୟ କଥା ଦେଖିବା ମାନସିକ ଦରିଦ୍ରତା। ମାନସିକ ଦରିଦ୍ରତା କ'ଣ? ଆଟିଚ୍ୟୁଡ଼, ଯେ ନାଇଁ ମୁଁ ତ ପାଠ ପଢ଼ିଲିନି, ମୋର ପାଠର କ'ଣ ଆବଶ୍ୟକତା ଅଛି, ଯେ ମୁଁ ଚାଷ କରୁଛି, ମୋ ପିଲା ଚାଷ କରିବ, ମୁଁ ଜରିକାଗଜ ଗୋଟଉଛି, ମୋ ସାଙ୍ଗରେ ପିଲା ଯାଇ ଜରିକାଗଜ ଗୋଟେଇବ। ସେଟା ମାନସିକ ଦରିଦ୍ରତା। ଆଉ ଗୋଟେ ଦାରିଦ୍ରତା ହେଉଛି ସାମାଜିକ ଦାରିଦ୍ରତା। ସାମାଜିକ ଦାରିଦ୍ରତା ହେଉଛି କ'ଣ ନା, ଆମେ ସାଧାରଣତଃ କହୁ ଯେ ଯଦି ସେଠି ଗୋଟେ ସ୍କୁଲଟେ ଭୋଇସାହିରେ ଅଛି ଆଉ ଆପଣଙ୍କର ହାଡ଼ିସାହି ପିଲା ସେଠିକି ଯିବେନି, ଯଦି ହରିଜନ ସାହିରେ ଅଛି ଆପଣଙ୍କର ସବର୍ଣ୍ଣ ସାହି ପିଲା ସେଠିକି ସବର୍ଣ୍ଣ ସାହି ମାନେ ହରିଜନ ପିଲା, ଆମେ ହରିଜନ ସାହିକି ଆମ ପିଲା ପାଠ ପଢ଼ିବାକୁ ଯିବ, ସେଟା ହେଲା ସାମାଜିକ ଦାରିଦ୍ରତା। ଆଉ ଗୋଟେ ହେଉଛି ଆପଣଙ୍କର ଲିଙ୍ଗ, ଆପଣଙ୍କର ଯେଉଁଟା ଲିଙ୍ଗର ପ୍ରଭାବ ଅନେକ ଥାଏ, ଯେ କ'ଣ ଯେ ଲିଙ୍ଗ ଭେଦଭାବ, ଯେ ସାଧାରଣତଃ ଦେଖିବେ ଝିଅମାନଙ୍କୁ ପଠେଇବାକୁ ସ୍କୁଲକୁ ପଠେଇବାକୁ ମା ମାନେ ମୋଟେ ରାଜି ନାହାନ୍ତି, ଯେ ଝିଅ ତ ଶାଶୁଘରକୁ ଯିବ, 2.5 ଦିନରେ ତ ଇଏଟା କରିବ, ଯେ ତୁ ଘରେ ଚୁଲି ଜାଳେ, ଇଏ କରେ, ତାପରେ ପାଠ ପଢ଼ିକି ଘର କାମ କରେ ଶିଖି, ସେଟା that is the major skill for them.
ଘର କାମ ଶିଖିବା ପାଇଁ ସେମାନେ ଇମ୍ପୋର୍ଟାନ୍ସ ଦିଅନ୍ତି।
ଆଉ ନିଜ ଭିତରେ ଯେଉଁ ମୌଳିକ ଅଧିକାର ଅଛି, ଶିକ୍ଷା ଗୋଟେ ମୌଳିକ ଅଧିକାର ପ୍ରତ୍ୟେକ ଶିଶୁର, ଏଇ କଥା ଯେ ପର୍ଯ୍ୟନ୍ତ ମାନେ ପିତାମାତା ବା ଅଭିଭାବକମାନେ ଚିନ୍ତା କରି ନାହାନ୍ତି, ତେଣୁ ଆମେ ସକ୍ସେସ୍ ହେଇପାରିବାନି। ଯେତେ ସରକାର ଚିନ୍ତା କଲେ କ'ଣ ହେବ ବା ଯେତେବେଳେ ଯେତେ ସ୍କିମ୍ ତିଆରି କଲେ ବି କ'ଣ ହେବ?
ଯୋଉଠି ପିଲାର ନିଜର ଟ୍ୟାଲେଣ୍ଟ ଥିବ, ସେ ଆପେ ଆପେ ଏକ୍ସପ୍ଲୋର କରିବ।
ଅଛି ଗଛ ମୂଳେ ବସିଲେ ବି ସେ ପାଠ ପଢ଼ି ପାରିବ। ତାକୁ ସେଇଭଳି ଗୋଟେ ଭଲ ଶିକ୍ଷକର ଆବଶ୍ୟକତା ଅଛି, ଏଠି ଇଣ୍ଟରନ୍ୟାସନାଲ ସ୍କୁଲର ଆବଶ୍ୟକତା ନାହିଁ। ତେଣୁ ୟା ଦେହରେ କି ରୋଲ୍ ହେଉଛି ଗୋଟେ ଶିକ୍ଷକର,
ଶିକ୍ଷକ ଗୋଟେ ଜଣେ ଭଲ ଟିଚର ମିଳିଲେ ସେ ପିଲା ନିଜେ ନିଜେ ଏକ୍ସପ୍ଲୋର କରିପାରିବ ଆଗକୁ।
ବାସ୍। ଯେଉଁଟାକି ଆପଣମାନଙ୍କ ଅବସ୍ଥାରେ ଯାହା ହେଇଥିଲା, ମୋ ଅବସ୍ଥାରେ ଯାହା ହେଇଛି, ଆମେ ତ ଗାଁ ସ୍କୁଲରେ ପାଠ ପଢ଼ୁଥିଲୁ, ବସ୍ତାନି ଧରି ଯାଉଥିଲୁ ଏବଂ ଚଟ ନେଇକରି ପକାଉଥିଲୁ, ଯେଉଁଠିକି ଚାଟଶାଳୀ ଅବଦାନ ଆମକୁ ପାଠ ପଢ଼ାଉଥିଲେ। କିନ୍ତୁ ସେତେବେଳେ ଯେଉଁ ପାଠ ପଢ଼ିବା ଥିଲା, ତେଣୁ ସେଥିରେ ଟିଚରର ଆନ୍ତରିକତା ଥିଲା, ଟିଚରର କେୟାରିଂ ଥିଲା, ଟିଚରର ଆକାଉଣ୍ଟେବିଲିଟି ଥିଲା। ସେଥିପାଇଁ ଆଜି ଆମେ ଆସି ଏଇଠି ପହଞ୍ଚିଛେ। ବର୍ତ୍ତମାନ କ'ଣ ହେଉଛି, ସେଇ ଆକାଉଣ୍ଟେବିଲିଟି, କେୟାରିଂ ଆଣ୍ଡ ଯେଉଁ ମୋଟିଭେସନ୍ ଫ୍ୟାକ୍ଟରଟା ଟିଚରମାନଙ୍କ ପାଖରେ କମିଯାଇଛି। ଆଉ ପ୍ରାଇଭେଟ୍ ସ୍କୁଲରେ କ'ଣ ହେଉଛି, ଯେହେତୁ ସେମାନେ ପଇସା ନେଉଛନ୍ତି ଏବଂ ସ୍କୁଲ ପଇସା ନେଉଛି, ପ୍ୟାରେଣ୍ଟସ୍ ପଇସା ଦେଉଛନ୍ତି, ସେଥିପାଇଁ ସମସ୍ତଙ୍କର ସଚେତନତା ଲେବୁଲ୍ ଟିକେ ଅଧିକା ହେଇଛି। ପ୍ୟାରେଣ୍ଟସ୍ ପଇସା ଦେଇ ପାଠ ପଢ଼ଉଛି, ତାର ସଚେତନତା ଆସିଲା। ସ୍କୁଲ ପଇସା ନେଉଛି, ତାଙ୍କର ସଚେତନତା ଆସିଲା। ଟିଚର ପଇସା ନେଉଛି, ସେଥିପାଇଁ ତାର ସଚେତନତା ଆସିଲା। That is accountability fix ହେଲା। ତେଣୁ ସେଥିପାଇଁ ଏଇ ଯେଉଁ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ level of learning is better and ପିଲାମାନଙ୍କ ପାଇଁ ଅପରଚ୍ୟୁନିଟି is better.
ଏବେ ଯୋଉ କୁହାଯାଉଛି ନୋ ସିଲାବସ୍ ଫର୍ ପ୍ରାଇମେରୀ, ତ ଯଦି ଆମେ ସିଲାବସ୍ ଗୋଟେ କଣ୍ଟେଣ୍ଟ ରହିବନି, ସ୍ପେସିଫିକ୍ ରହିବନି ଯେ ଏତିକି ଲେଭେଲରେ ଏତିକି ପାଠ ପଢ଼ାଯିବ, କି ସେମାନଙ୍କୁ ପ୍ରାଇମେରୀ ଲେଭେଲରେ ଯଦି ଆମେ କହିବା ABCD ପଢ଼ନ୍ତି କିମ୍ବା ନମ୍ବର୍ସ ପଢ଼ନ୍ତି, ଯଦି ଗୋଟେ ସିଲାବସ୍ ନ ରହିବ, ଗୋଟେ କଣ୍ଟେଣ୍ଟ ନ ରହିବ, ତାହେଲେ ତାଙ୍କର ଟିଚିଂ ଷ୍ଟାଣ୍ଡାର୍ଡ କୋଉଠି ନା କୋଉଠି ଟିକେ କମିଯିବ ବୋଲି ଆମେ କହିପାରିବୁନି କି?
ଆଜ୍ଞା, ଏଇଟା ଭୁଲ କଥା। ସିଲାବସ୍ ପ୍ରତ୍ୟେକ ପାଇଁ ଦରକାର। ଆପଣ ଯେତେବେଳେ ଘରେ ଗୋଟେ ଟ୍ୟୁସନ୍ ମାଷ୍ଟର ଯେତେବେଳେ ଯାଇ ପାଠ ପଢ଼ଉଛି, ସିଏ ବି that is he has to make the syllabus. ମୋର ସମୟ ସୀମିତ ସମୟ, ମୋତେ 10 ଘଣ୍ଟା ମିଳିବ, ମୁଁ 10 ଘଣ୍ଟାରେ ଦୁଇଟା ଟପିକ୍ ପଢ଼େଇବି କି 10ଟା ଟପିକ୍ ପଢ଼େଇବି।
ହଁ,
ତେଣୁ ସିଲାବସ୍ is must. Syllabus ଯେ କେବଳ ଖାଲି ବହିର ପାଠକୁ ନେଇନଥାଏ, ସିଲାବସ୍ ଥାଏ। ଆମେମାନେ ପ୍ଲାନ୍ କରିଥାଉ ଯେ that is ଆମେ ସିଲାବସ୍ଟା ତିନି ଭାଗରେ ଆମେ ବିଭକ୍ତ କରୁ। ଗୋଟେ ହେଲା ସ୍କଲାଷ୍ଟିକ୍, ଗୋଟେ ହେଲା କୋ ସ୍କଲାଷ୍ଟିକ୍, ଆଉ ଗୋଟେ ହେଲା ଭ୍ୟାଲୁଜ୍ ଲାଇଫ୍ ସ୍କିଲ୍। ଯେ ପିଲା ତିନିଟା ସିଲାବସ୍କୁ କଭର୍ କରିବ। ସ୍କଲାଷ୍ଟିକ୍ଟା ହେଉଛି ଦ ବୁକ୍ସ, ଯେ ଭିତରେ ଯେଉଁଟା ଅଛି ଆମେ କହୁଛୁ ହାର୍ଡ଼ ସ୍କିଲ୍। ସପୋଜ୍ ମାଥମେଟିକ୍ସ ପଢ଼ିବ ପ୍ରାଇମେରୀରେ, ପଣିକିଆ ପଢ଼ିବ, ୟୁକେଜିରେ ପଣିକିଆ ପଢ଼ିବ, ନମ୍ବର୍ସ ପଢ଼ିବ, ଆଗ ନମ୍ବର୍ସ ପଢ଼ିବ, ନମ୍ବର୍ସ ପଢ଼ିଲା ପରେ ଆଡ଼ିସନ୍ ପଢ଼ିବ, ତାପରେ ସବଷ୍ଟ୍ରାକ୍ସନ୍ ପଢ଼ିବ, ତାପରେ ମଲ୍ଟିପ୍ଲିକେସନ୍ ପଢ଼ିବ।
ନମ୍ବର୍ସ, ହଁ, ମଲ୍ଟିପ୍ଲିକେସନ,
ତେଣୁ ଯଦି ମଲ୍ଟିପ୍ଲିକେସନ୍ ଆଡ଼ିସନ୍ ଯେତେବେଳେ ସେ ନମ୍ବର ଯଦି ଭଲ ଭାବେ ଶିଖିନି ଯେଉଁ ପିରିୟଡ଼ରେ ଶିଖିବା କଥା, ଆଡ଼ିସନ୍ କରିପାରିବନି।
ଆଡିସନ କରିପାରିବନି,
ସିଲାବସ୍ କ'ଣ, ଇଭିନ୍ ଡେ ୱାଇଜ୍ ଆମେ ପ୍ଲାନ୍ କରୁ, ଏଇ ଡେରେ ଏଇଆ ହିଁ ପଢ଼େଇବୁ। ଆଜି ପିଲାକୁ 3 ଘଣ୍ଟା ପାଠ ପଢ଼ାଯିବ, 3 ଘଣ୍ଟାରେ scholastic area 1 hour, co scholastic ହେଉଛି କ'ଣ, ପିଲା beyond book, learning beyond book, ସେ ବୁକ୍ସ ଧରିବନି କିନ୍ତୁ ପାଠଟା ପଢ଼ିବ, ପାଠ ପଢ଼ିବ।
ପାଠ ପଢ଼ିବ।
ତେଣୁ ତାପରେ ବିୟଣ୍ଡ that ଆମେ କହୁଛେ ଲାଇଫ୍ ସ୍କିଲ୍ କ'ଣ, ଯେ ପିଲାମାନେ ଶିଖିବା ଦରକାର ଏମ୍ପାଥି, ଭ୍ୟାଲୁଜ୍, that is ଆମେ ଯେଉଁ କହୁଛେ sharing, caring, good parenting and all this things ମଧ୍ୟ ଆମେ ଶିଖେଇବା ଦରକାର, କାରଣ ମୂଲ୍ୟବୋଧ ଭିତ୍ତିକ ଏଜୁକେସନ୍କୁ ଆମକୁ ନେବାକୁ ପଡ଼ିବ। ତେଣୁ ମୁଁ ଯେଉଁ ପ୍ରଥମରୁ କହିଥିଲି ଯେ ସବୁ ସିଷ୍ଟମ୍ ଚାରିଟା ସ୍କିଲ୍ ଉପରେ ଡିପେଣ୍ଡ କରୁଛି।
ତ ଏବେ ଯେଉଁଭଳି ମାନେ ଯେମିତି ଯେ chains of schools are there, ମାନେ ପ୍ଲେ ସ୍କୁଲ ଯେମିତି ବହୁତ ହି ଖୋଲି ସାରିଲାଣି ଏବେ, ଖାଲି ଓଡ଼ିଶା ନୁହଁ, ପୁରା ଏଣ୍ଟାୟାର ଭାରତରେ ଆମେ ଯଦି ଦେଖିବାକୁ ଯିବା ବହୁତ ହି ପ୍ଲେ ସ୍କୁଲ ଖୋଲୁଛି। ତ ସବୁ ସ୍କୁଲକୁ ଆମେ ସମାନ ଭାବରେ ଦେଖିପାରିବା କି ନାହିଁ? ସବୁ ସ୍କୁଲର ଲେଭେଲ ସମାନ ରହୁଛି କି?
ମୁଁ ତ ଏଥିରେ ଏକମତ ନୁହେଁ, ସମସ୍ତଙ୍କର କେବେ ଲେବୁଲ୍ ସମାନ ନୁହେଁ। ଏ ହେଉଛି କ'ଣ ନା ଯେପର୍ଯ୍ୟନ୍ତ ଆମର ଦୁଇଟା କଥା ଅଛି, ଆମର ସମ୍ବିଧାନ ଅନୁଯାୟୀ ବା ଆମର ଯେଉଁ ସିଲାବସ୍ଟାକୁ ଆମେ ଷ୍ଟାଣ୍ଡାର୍ଡ଼ 1ରୁ 5th ମାନେ ପର୍ଯ୍ୟନ୍ତ ଆମେ ଯେଉଁ ପ୍ରାଇମେରୀ କହୁଛୁ, ଆମକୁ 1 ପର୍ଯ୍ୟନ୍ତ ଯେ ସରକାରଙ୍କର ଆମ ଉପରେ ଲଗାମ ଅଛି, ଆମେ 1 ଟିଏ ଖୋଲିବାକୁ ହେଲେ we have to take the permission. କିନ୍ତୁ ମୁଁ ଯେଉଁ କହିଲି ପ୍ରି ପ୍ରାଇମେରୀ ସେକ୍ସନ୍ କଥା କହିଥିଲି ଯେ nursery, lower KG and upper KG, ଏଇ ଲେବୁଲ୍ ପାଇଁ କୌଣସି ପରମିସନର ଆବଶ୍ୟକତା ନଥାଏ। ତେଣୁ ଏଠି କ'ଣ କରାଯାଏ, ୟା ପାଇଁ କିଛିଟି organisation they have designed of their own syllabus, own syllabus କରିଛନ୍ତି। ସିଲାବସ୍କୁ ସେମାନେ ମଧ୍ୟ କି ମାନେ କେତେ ପ୍ରକାର ଡିଜାଇନ୍ କରାଯାଇଛି, ପ୍ରତ୍ୟେକ ଆସ୍ପେକ୍ଟକୁ କଭର୍ କରାଯାଇଛି ଯେ 3+ରେ ପିଲା କ'ଣ ପଢ଼ିବ, 4+ରେ କ'ଣ ପଢ଼ିବ, 5+ରେ କ'ଣ ପଢ଼ିବ। ତାପରେ ଆପଣଙ୍କର 6 ଆସିଗଲା ବେଳକୁ ଆସୁଛି ଯେ ସ୍କୁଲିଂ ଆସୁଛି, ସେଟା ପ୍ରି ସ୍କୁଲିଂ, ଆମେ କହୁ ପ୍ରି ସ୍କୁଲିଂ। ତେଣୁ ସେଇଟାକୁ କିଏ କେତେ ପ୍ରକାର ନିଜର ରିସର୍ଚ୍ଚ ବଳରେ କରୁଛନ୍ତି ତା ଡିପେଣ୍ଡସ୍ ଅପନ୍ ଦେମ୍।
ତ ଏଇ ଯେଉଁ ସବୁ ସ୍କୁଲର ଲେଭେଲ, ଯେଉଁ ଷ୍ଟାଣ୍ଡାର୍ଡ ସେମାନେ ଏଜୁକେସନ ଦେଉଛନ୍ତି ପିଲାମାନଙ୍କୁ, କାହିଁକିନା ପ୍ରାଇମେରୀ ଏଜୁକେସନ ଯେଉଁ ବିଷୟରେ ଆମେ କଥା ହେଉଛୁ, ବେସ୍ ଆଗ ଷ୍ଟ୍ରଙ୍ଗ ହେବା ଦରକାର ନିହାତି ଭାବରେ ସେ ପିଲାମାନଙ୍କର ସେକେଣ୍ଡାରୀ ଲେଭେଲ ଏଜୁକେସନ ପାଇଁ। ତ ଗୋଟେ କମିଟି କିମ୍ବା ଗୋଟେ ରେଗୁଲେଟରୀ ଅଥରିଟି ରହିବା ଦରକାର କି ଏସବୁ ଲେଭେଲ ପିଲାମାନଙ୍କୁ ଯେଉଁ ହିସାବରେ ସେମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ଷ୍ଟାଣ୍ଡାର୍ଡ ଅଫ୍ ଟିଚିଂକୁ ରେଗୁଲେଟ୍ କରିବା ପାଇଁ?
ଡେଫିନାଇଟ୍। କାହିଁକି ନା ଯେମିତି ଆମର ପ୍ରଥମ କଥା ହେଉଛି ଯେ ସବୁ ସିଷ୍ଟମରେ ଆମର ରେଗୁଲେଟିଂ ବଡି ଅଛି। ଗୋଟେ କଥା ହେଉଛି ଆମର ଭେରି ଗୁଡ୍ ସ୍କିମ୍ସ is ମାନେ being introduced by the Government of Odisha, Government of India, ସମସ୍ତେ ଆମେ ଭଲ ସ୍କିମ୍ କରାଯାଉଛି। କିନ୍ତୁ ସ୍କିମ୍ଟା ଫେଲିଓର ହେବାର ଗୋଟେ କାରଣ ହେଉଛି ତାର ମନିଟରିଂ ନାହିଁ କିମ୍ବା ଇଭାଲ୍ୟୁସନ୍ ନାହିଁ, ଆକାଉଣ୍ଟେବିଲିଟି ନାହିଁ। That is the ଏଇଟା ପାଇଁ ପ୍ରାଇଭେଟ୍ ସ୍କୁଲ ମାନଙ୍କରେ କ'ଣ ହେଉଛି, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ମନିଟରିଂ କରୁଛୁ, ଇଭାଲ୍ୟୁସନ୍ କରୁଛୁ ଆଣ୍ଡ ଦେ ଆର୍ ଆକାଉଣ୍ଟେବୁଲ୍। ସେଥିପାଇଁ ପ୍ରାଇଭେଟ୍ ସ୍କୁଲର ଏଜୁକେସନ୍ ସିଷ୍ଟମ୍ ଦେଖିବେ, every moment the parents are paying. ଯଦି ସ୍କୁଲକୁ ପଠାଯାଉଛି, ଆମେ ପ୍ରତ୍ୟେକ ଦିନ ପ୍ୟାରେଣ୍ଟସଙ୍କର ତିନୋଟି କୋଶ୍ଚିନ୍ ମାନେ ଏଇ ପ୍ରାଇମେରୀ ଲେବୁଲରେ ଫେସ୍ କରିବୁ। ଆଜି ପେନସିଲ୍ ହଜିଲା କାହିଁକି ତା ପାଇଁ ଫେସ୍ କରିବୁ, କାଲି ରବର ହଜିଲା କାହିଁକି ତା ପାଇଁ ଫେସ୍ କରିବୁ, କାହିଁକି ସେ ABCଟା ଠିକ୍ରେ ଲେଖିପାରିଲାନି ସେ କଥା ବି ଫେସ୍ କରିବୁ। ସେଥିପାଇଁ ଆମ ପାଖରେ ଆକାଉଣ୍ଟେବିଲିଟି ଅଛି ଏବଂ ରହୁଛି।
ଟିଚର୍ସ ମାନଙ୍କର ରୋଲ କେତେ ଇମ୍ପୋର୍ଟାଣ୍ଟ ଗୋଟେ ପିଲାର ପ୍ରାଇମେରୀ ଲେଭେଲ ଅଫ୍ ଏଜୁକେସନକୁ ଷ୍ଟ୍ରଙ୍ଗ କରିବା ପାଇଁ?
ଗୋଟେ ମଦରର ଯାହା ରୋଲ୍ ଗୋଟେ ଛୁଆକୁ ବଡ଼ କରିବା ପାଇଁ, ଗୋଟେ ଟିଚରର ସେତିକି ଇକ୍ୱାଲି ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଅଛି ଯେ ଗୋଟିଏ ଛୁଆର ଏଜୁକେସନ୍, ପ୍ରାଇମେରୀ ଏଜୁକେସନ୍ ପାଇଁ।
ପିଲାମାନେ ଏବେ ଯାହା ଆମେ ଦେଖୁଛୁ ଯେ ରିସେଣ୍ଟ ଏଜୁକେସନ ସିଷ୍ଟମରେ ପିଲାମାନେ ମୋଷ୍ଟ ପ୍ରୋବାବଲି ପ୍ରାକ୍ଟିକାଲ ପାଠକୁ ବେଶୀ ପ୍ରିଫର କରୁଛନ୍ତି। ଯଦି ଆମେ ଥିଓରି ହିସାବରେ ଯିବା, ଥିଓରି ଅପେକ୍ଷା ସେମାନେ ଯଦି କୌଣସି ବି ଜିନିଷକୁ ପ୍ରାକ୍ଟିକାଲି ଟିଚର୍ସ ମାନେ ଦେଖାଉଛନ୍ତି କିମ୍ବା କହୁଛନ୍ତି, ପିଲାମାନେ ସେଟାକୁ ଅତି ଜଲ୍ଦିରେ ଏଡପ୍ଟ ବି କରୁଛନ୍ତି ଆଉ ଇଣ୍ଟରେଷ୍ଟ ନେଇକି ବି ପଢୁଛନ୍ତି। ତ ଏଥିପାଇଁ ଟିଚର ମାନଙ୍କୁ କୌଣସି ପ୍ରକାର ସ୍ପେଶାଲ ଟ୍ରେନିଂ ଦିଆଯିବା ଦରକାର କି, ଯେଉଁ ହିସାବରେ ସେମାନେ ପ୍ରାଇମେରୀ ଷ୍ଟୁଡେଣ୍ଟସ୍ ମାନଙ୍କୁ ପଢ଼େଇ ପାରିବେ?
ରାଇଟ୍ ମ୍ୟାଡ଼ାମ, ଦୁଇଟା କଥା ହେଉଛି କ'ଣ ଯେ ଆପଣ ଯଦି ଗୋଟେ ଜିନିଷଟାକୁ ଖାଲି ଶୁଣିବେ, ତା ଦେହରୁ ଆପଣ 20% ମନେ ରଖିବେ। ଯଦି ଗୋଟେ ଜିନିଷଟାକୁ ଦେଖିବେ ଆଉ ଶୁଣିବେ, ତା ଦେହରୁ 30% ମନେ ରଖିବେ। ଯଦି ଦେଖିବେ, ଶୁଣିବେ ଏବଂ କରିବେ, ତାର ଆପଣଙ୍କର 50% ମନେ ରହିବ ବା 60% ମନେ ରହିବ। ତେଣୁ ସେଥିପାଇଁ ଏଜୁକେସନ୍ ସିଷ୍ଟମରେ ପ୍ରତ୍ୟେକ ଗୋଟିଏ ଟିଚରଟିଏ ରାଇମ୍ଟିଏ ପଢ଼ଉଛି, ଯଦି ରାଇମ୍ଟିକୁ ସେ କ'ଣ କରୁଛି, ସେ ନିଜେ ମାନେ ଗାଉଛି ଏବଂ ନିଜେ ନାଚୁଛି, ପିଲାଙ୍କୁ ନଚଉଛି ଏବଂ ପିଲା ତା ସାଙ୍ଗରେ କରୁଛନ୍ତି, ପିଲା ପୁରା ଇନଭଲ୍ଭ ହେଇଯାଉଛନ୍ତି, ତାହେଲେ ସେ ଜାଣିପାରୁଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି ଯେ ଆମର ପବ୍ଲିକ୍ ସ୍କୁଲରେ ଆପଣ ଦେଖନ୍ତୁ, ଆମ ପ୍ରତ୍ୟେକ ସ୍କୁଲ ମୋର କ୍ଲାସ୍କୁ ଯାଆନ୍ତୁ, ଆମେ audio visual education is compulsory କରିଛୁ। ପ୍ରତ୍ୟେକ ଲେସନ୍ଟା ପଢ଼େଇଲା ବେଳକୁ ପ୍ରତ୍ୟେକ ଲେସନ୍ ପ୍ଲାନ୍ ସାଙ୍ଗରେ audio visual system is there. ଯାହା ପଢ଼ଉଛୁ ତାକୁ ଭିଡ଼ିଓରେ ଦେଖାଉଛୁ। କାହିଁକି? Just to perceive more, receive more. ଯେ ପିଲା ତାକୁ କ'ଣ କରୁଛି, ଏପଟରେ ଶୁଣୁଛି, ସେପଟରେ ଦେଖୁଛି ଏବଂ ତା ସାଙ୍ଗରେ ତାର ଆକ୍ଟିଂ ଆକର୍ଡ଼ିଂଲି କରୁଛି, so that he is able to remember, he is able to. ଆଉ ଯେତିକି ଇଣ୍ଟରେଷ୍ଟିଂ ହୁଏ, କାରଣ ଗୋଟିଏ ଯଦି ମନୋଟନସ୍ ସିଷ୍ଟମରେ ଗୋଟେ ପିଲା କରେ, ହାର୍ଡ଼ଲି ଗୋଟେ ଟିଚରକୁ ସେ 7 ମିନିଟ୍ ଶୁଣିବ। 7 ମିନିଟ୍ ପରେ ତାକୁ ଆଉ କୌଣସି ଶକ୍ତି ନାହିଁ ସେ କ୍ଲାସ୍ରେ ବସେଇକିରି ସେ ଟିଚର କଥା ଶୁଣିବା ପାଇଁ। ତାକୁ ଗୋଟିଏ ହେଉଛି କଥା, ତାକୁ ସେତିକି ଯଦି ଇଣ୍ଟରେଷ୍ଟିଂ ଆପଣ ଇଣ୍ଟରେଷ୍ଟ କ୍ରିଏଟ୍ ନ କରିପାରୁଛନ୍ତି, ମୋଟିଭେସନ୍ କ୍ରିଏଟ୍ ନ କରିଛନ୍ତି, ତାହେଲେ ପିଲା ଆପଣଙ୍କ କଥା କିଛି ଶୁଣିବ ନାହିଁ।
ତ ଗଭର୍ଣ୍ଣମେଣ୍ଟର କ'ଣ ରୋଲ୍ ରହୁଛି ଏଥିରେ, ଟିଚର ମାନଙ୍କୁ ଆଉ ଟିକେ କିଛି ଭଲସେ ଟ୍ରେନିଂ ଦେବା ପାଇଁ, ଏ ଯେଉଁ ପ୍ରାଇମେରୀ ଏଜୁକେସନ ଲେଭେଲକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା?
ଗଭର୍ଣ୍ଣମେଣ୍ଟର ସିଷ୍ଟମ ସେମାନେ ମଧ୍ୟ ଆମର ଦେଖନ୍ତୁ, I have scene ଏଇ ଯେଉଁ ଓପେପା ଥ୍ରୋରେ ସେମାନେ they are giving the rigorous training, they are preparing the materials। କିନ୍ତୁ ସବୁ ଠିକ୍, କେତେ ପରିମାଣରେ ଟିଚର୍ସ ମାନେ ଇମ୍ପ୍ଲିମେଣ୍ଟ କରିପାରୁଛନ୍ତି? ଆପଣ ବର୍ତ୍ତମାନ ଏଥିପାଇଁ private school and government school ଭିତରେ ଡିଫରେନ୍ସଟା ହେଉଛି ଏଇଆ ଯେ ଆମେ ଯାହା ପ୍ଲାନ୍ କରୁ, ଆମେ ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରୁ। ଗଭର୍ଣ୍ଣମେଣ୍ଟର ପ୍ଲାନିଂ ହେଉଛି, ଟ୍ରେନିଂ ହେଉଛି, ସବୁ ହେଉଛି, କିନ୍ତୁ ସବୁ ଲେବୁଲରେ ଗୋଟେ ଇକ୍ୱାଲ୍ ଷ୍ଟାଣ୍ଡାର୍ଡ଼ର ଟିଚର, ମାନେ ଟିଚିଂର ଲେବୁଲ ୟୁନିକ୍ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରାଯାଇ ପାରୁନାହିଁ। ଆମେ ବି କହୁନୁ ଆମେ 100% ମେଣ୍ଟେନ୍ କରୁଛୁ, ଆମେ ବି କରୁନୁ। ଆମେ ଦେଖୁଛୁ ଆମ ପାଖରେ ଯେତିକି ଟିଚର ଅଛନ୍ତି, ମାନେ ପାଞ୍ଚଟି ଟିଚର 30% ରହିଲେ, 10ଟି ଟିଚର 40% ରହୁଛନ୍ତି ଏବଂ ଆଉ 15ଟି ଟିଚର 70%ରେ ଆଚିଭ୍ କରୁଛନ୍ତି। ତଥାପି every moment we are trying ପ୍ରତ୍ୟେକ ଟିଚରକୁ ଏମ୍ପାୱାର କରିବା। ଟିଚରକୁ ଏମ୍ପାୱାର କ'ଣ? ଟିଚର ସେଲ୍ଫ ମୋଟିଭେଟେଡ଼ ହେବା ଦରକାର, ଟିଚର ସେଲ୍ଫ ଇନ୍ସପାୟାର୍ଡ଼ ହେବା ଦରକାର। ଯେ ପର୍ଯ୍ୟନ୍ତ ସେଲ୍ଫ ମୋଟିଭେଟେଡ଼ ହେଇନି, ଗଭର୍ଣ୍ଣମେଣ୍ଟ ଯେତେ ବୋଝ ଲଦିଲେ ବି ସେ ସକ୍ସେସ୍ ହେଇପାରିବନି।
ଅନେକ ସ୍କୁଲ, ବହୁତ ଗୁଡ଼ା ସ୍କୁଲ ଏମିତି ରହିଛି ଯେଉଁଠି ପ୍ରାଇମେରୀ ଏଜୁକେସନ୍ ଏବେ ବି ଷ୍ଟ୍ରଙ୍ଗ ନାହିଁ, ଯେଉଁଠି ବେସ୍ ଷ୍ଟ୍ରଙ୍ଗ ନାହିଁ। ସେଇ ସ୍କୁଲ ମାନଙ୍କରେ କ'ଣ ମେଥଡ଼ ନେବା ଦରକାର, ଆଡପ୍ଟ କରିବା ଦରକାର ସ୍କୁଲର ଯିଏ ରେସ୍ପନ୍ସିବଲ୍ ରହିଛନ୍ତି ସ୍କୁଲ ପାଇଁ, ତାକି ପିଲାମାନଙ୍କର ସେ ଏଜୁକେସନ୍ ଲେଭେଲଟା ପ୍ରାଇମେରୀ ବେସ୍ରୁ ଟିକେ ଅଧିକ ଷ୍ଟ୍ରଙ୍ଗ ହେଇପାରିବ?
ପ୍ରଥମ ଷ୍ଟେପ୍ ହେଉଛି selection of the teacher. CT and BEd ଯେ ଖାଲି ଗୋଟିଏ ଜଣେ ପାସ୍ କରିଦେଲେ, ଯେ ଖାଲି ସାର୍ଟିଫିକେଟ୍ ହୋଲ୍ଡର ହେଲେ, that means the eligibility of the teacher ନାହିଁ। ପ୍ରଥମ ଯଦି ଟିଚରଟିଏ ଯଦି ସ୍କିଲ୍ ନ ହେବ, he or she cannot produce the skilled student. ତେଣୁ ପ୍ରଥମ ହେଉଛି selection of a teacher is more important. Second ହେଉଛି skill development of the teacher. ପ୍ରତ୍ୟେକ ଟିଚରକୁ in service training is required. ପ୍ରତ୍ୟେକ ତାକୁ ଇଭାଲ୍ୟୁସନ୍ ଦରକାର, ତାର ଅପଗ୍ରେଡେସନ୍ ଦରକାର, ନଲେଜ ଅପଗ୍ରେଡେସନ୍ ଦରକାର। ତେଣୁ ଏଇଟା ହେଉଛି ସେକେଣ୍ଡ ପାର୍ଟ। ଥାର୍ଡ଼ ପାର୍ଟ ଆସିବା ଯେ ଇନଫ୍ରାଷ୍ଟ୍ରକ୍ଚର ଫ୍ୟାସିଲିଟିଜ୍। ଯଦି ଗୋଟେ ଏଜୁକେସନ୍ ସିଷ୍ଟମରେ ଆମେ ଯଦି ପିଲାକୁ ଯେମିତି କହିଲେ, ଭଲ ଟଏଲେଟ୍ଟିଏ ନାହିଁ, ଭଲ କ୍ଲାସରୁମ୍ଟିଏ ନାହିଁ, ବସିବାକୁ ପଙ୍ଖା ନାହିଁ, ପିଲା ବସିପାରୁନି, କେମିତି ସେ ପାଠ ପଢ଼ିବ? ତାପରେ ଚତୁର୍ଥ ପଏଣ୍ଟ ହେଉଛି ଦ ଟିଚର୍ସ ମାନଙ୍କର ଆଟିଚ୍ୟୁଡ଼ ବିଲ୍ଡିଂ, ଆକାଉଣ୍ଟେବିଲିଟି, ଯେ ମୁଁ what is my accountability being a teacher? ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ନାହିଁ, ସେ ପର୍ଯ୍ୟନ୍ତ କୌଣସି ପ୍ରାଇମେରୀ ଏଜୁକେସନ୍ ହେଉ ବା secondary education can't grow. And ପ୍ରାଇମେରୀଟା ହେଉଛି ସବୁଠୁ ଦ ଇମ୍ପୋର୍ଟାଣ୍ଟ। ଯଦି ଘରର ଫାଉଣ୍ଡେସନ୍ ଠିକ୍ ନାହିଁ, ଆପଣ ବିଲ୍ଡିଂ କ'ଣ କରିବେ? ତାକୁ ସ୍ୱପ୍ନ କ'ଣ ଦେଖିବେ? ଯଦି ମୂଳଦୁଆଟା ଯଦି ଷ୍ଟ୍ରଙ୍ଗ ଅଛି, that child can grow and child can develop, the nation can grow and the nation can develop. ଯଦି ଗୋଟେ primary school teacher good dancer, good orator and good communicator ଯଦି ନ ହେବ ଆଣ୍ଡ ଗୁଡ୍ ସାଇକୋଲୋଜିଷ୍ଟ, ଯଦି ପ୍ରାଇମେରୀ ସ୍କୁଲ ଟିଚର ହେବା ପାଇଁ ହେଲେ, ପ୍ରି ପ୍ରାଇମେରୀ ଟିଚର ହୁଅନ୍ତୁ ବା ପ୍ରାଇମେରୀ ହେଲେ, ଯଦି ଚାରିଟା ସ୍କିଲ୍ ତା ପାଖରେ ନାହିଁ, ତାହେଲେ she cannot be a good teacher.
Good teacher.
ଯେଉଁଟାକି ପର୍ଟିକୁଲାରଲି ମୁଁ 25 ବର୍ଷ ଭିତରେ ମୁଁ ବେଶୀ ପ୍ରାୟୋରିଟି ଦିଏ primary education, that too teacher development, teacher enrichment program.
Primary education.
A teacher enrichment program is compulsory and essential for every sector.
Every sector ରହୁଛି।
ବର୍ଷରେ ଥରେ ଦେଲେ ବି ହେବନି, ପ୍ରତ୍ୟେକ ମାସରେ ଇନ୍ ସର୍ଭିସ୍ ରହିବା ଦରକାର, ତାକୁ ଅପଗ୍ରେଡେସନ୍ କରିବା ଦରକାର। ତେଣୁ ତାହେଲେ କ'ଣ ହେବ, ସେ ଟିଚର ଏନରିଚମେଣ୍ଟ ଯେଉଁଠି ଆସିବ, ପିଲାଙ୍କର ଡେଭଲପ ଆପେ ଆପେ ଡେଭଲପ କରିବେ।
ସେଠି ପିଲା ଆପେ ଆପେ ଏନରିଚ୍ ହବ। ବହୁତ ବହୁତ ଧନ୍ୟବାଦ ସାର୍। ଆଜି ପ୍ରାଇମେରୀ ଏଜୁକେସନ ବିଷୟରେ ଆପଣ ଏତେ ସବୁ କଥା କହିଲେ ଆଣ୍ଡ ଟିଚର ମାନଙ୍କର ରୋଲ୍ କେତେ ଇମ୍ପୋର୍ଟାଣ୍ଟ ସେ ବିଷୟରେ ବି କହିଲେ। ଆଜି ଆମ ସହିତ ଉପସ୍ଥିତ ଥିଲେ doctor Satyabrata Minaketan, chairman, ODM Public School. Primary education ଗୋଟେ ପିଲା ପାଇଁ କେତେ ଇମ୍ପୋର୍ଟାଣ୍ଟ, ତାର ବେସ୍ ଷ୍ଟ୍ରଙ୍ଗ କରିବା ପାଇଁ ଟିଚର ମାନଙ୍କର ରୋଲ୍ ବି କେତେ ଇମ୍ପୋର୍ଟାଣ୍ଟ, ସେ ନେଇ ଆମ ସହିତ ଅଧିକ ଆଲୋଚନା କରୁଥିଲେ। କ୍ୟାରିୟର ପ୍ଲସ୍ର ଆଜିର ଏପିସୋଡକୁ ଏଇଠି ରଖୁଛୁ। ନମସ୍କାର।